ଦେବେ। ଗଙ୍ଗା ନଦୀରେ ଡଙ୍ଗା ଚାଲିଛି।
ଆଜ୍ଞା ଆଜ୍ଞା।
ହେ ଜ୍ଞାନୀ ଗୁଣୀ ବିବେକୀ ମହୋଦୟ,
ହେଲା ହେଲା।
କୈବର୍ତ୍ତ ସାମାନ୍ୟ କୈବର୍ତ୍ତ ନୁହେଁ।
ନାଇଁ ନାଇଁ।
ଆଗକୁ ପ୍ରସଙ୍ଗ ଅଛି ଏ ବିଜ୍ଞାନୀ କୈବର୍ତ୍ତ ଆଜ୍ଞା। ରାମଙ୍କ ଚରଣ ଅରବିନ୍ଦକୁ ଧୌତ କରିବି, ତା ଡଙ୍ଗାରେ ବସେଇ ଗୋଟାଏ ଗୋଟାଏ କାତ ମାରିଲା ବେଳେ ଅସରନ୍ତି ଭାବନାରେ ମଗ୍ନ ହେଇଛି। ଆରେ ହାୟ, ମୁଁ ଆଜି କେଡ଼େ ଭାଗ୍ୟବାନ। असार सार संसार के पार करने का वाला राम।
ରାମ।
ସ୍ଥାବର ଜଙ୍ଗମ କୀଟ ପତଙ୍ଗ ମନୁଷ୍ୟ ସଚରାଚର ଜୀବ ଜଗତକୁ ଏଇ ରାମ ପାରି କରେ। ଆଜି ମାଲିକଟାଏ ମୂଲିଆ ଡଙ୍ଗାରେ ବସି ପାରି ହେବ ହେ? କହିଲା ଜଗତ ଯାକରେ ଏ ଅଟଇ ସିନା, ତୁ ଜଣେ ମାଲିକ। ଭାବୁଛି କୈବର୍ତ୍ତ, ଆଖିରୁ ଧାର ଧାର ଲୁହ ଗଡ଼ି ଯାଉଛି। ଆରେ ହେ, ଆଜି ମୁଁ କେଡ଼େ ଭାଗ୍ୟବାନ।
କେଡ଼େ ଭାଗ୍ୟବାନ।
ସାଧାରଣ ବ୍ୟକ୍ତିମାନଙ୍କୁ ପାରି କରେ, ଏ ମୋର ନୀତିଦିନିଆ ବ୍ୟବସାୟ। ହେଲେ ଆଜି କିଏ ପାରି ହେଉଛି ରେ?
ଆଜି ପରମ ବ୍ରହ୍ମ।
ଏ ମୂଲିଆ ପୁଅ ଡଙ୍ଗାରେ ମାଲିକ ପାରି ହେଉଛି ରେ ମାଲିକ। ଇଏ ଜଗତ ଯାକରେ ଇଏ ଅଟଇ ସିନା ଜଣେ
ମାଲିକ ସିନା ଜଣେ ମାଲିକ।
ଜଣେ ଆମ୍ଭେ
ସଭିଏଁ ବୁଲି ଆଲୋକ।
କୈବର୍ତ୍ତ ଆଖିରୁ ଧାର ଧାର ଲୁହ ଗଡ଼ି ଯାଉଛି। ଆଜି କେଡ଼େ ଭାଗ୍ୟବାନ ମୁଁ।
ହଁ, ଭାଗ୍ୟ।
ଆଜି ମାଲିକକୁ ମୋ ମୂଲିଆ ଡଙ୍ଗାରେ ବସେଇ ମୁଁ ପାରି କରିବି ନା?
ଏ ଗଙ୍ଗା।
ଗୁଣିଜ୍ଞାନୀ ବିବେକୀ ମହୋଦୟ, ମନେ ମନେ ଭାବୁଛି ସତରେ ମୁଁ ଭାଗ୍ୟବାନ। ଯାଜପୁର ମାଟିର ଗୌରବ ମଞ୍ଜୁଳ କବି କୃଷ୍ଣ ପ୍ରସାଦ ବସୁ କହିଛନ୍ତି।
କିଏ? କଣ କହିଲେ?
ଭାବୁଛି କୈବର୍ତ୍ତ, କହିଲା ତୁ ତ ଜଗତକୁ ପାରି କଲା ଜନ, ପ୍ରଭୁ।
ହେ ପ୍ରଭୁ।
ତୋତେ କେ କରିବ
ପାରି? ତୋତେ କେ କରିବ ପାରି ହେ ଠାକୁର, ତୋତେ କେ କରିବ ପାରି?
ତ ଜଗତକୁ
ପାରି କଲା ଜନ, ତୋତେ କେ କରିବ ପାରି? ତୋତେ କେ କରିବ ପାରି ହେ ଠାକୁର,
ଠାକୁରେ,
ହଁ।
ମୁଁ କ୍ଷୁଦ୍ର ଏ ଗଙ୍ଗା ନଦୀ ପାରି କରେ ସିନା,
ଏ ଛୋଟିଆ ନଦୀଟାକୁ ପାରି କରୁଛି, ହେଲେ
ତୁ ପରା ଏ ସଂସାର ସମୁଦ୍ରରୁ ସମସ୍ତଙ୍କୁ ପାରି କରିବା ବାଲା। ମୋ ଡଙ୍ଗାରେ ତୁ ପାରି ହଉଛୁ। ହେ ଜ୍ଞାନୀ ଗୁଣୀ ବିବେକୀ ମହୋଦୟ, କାତଟା ଆସ୍ତେ ଆସ୍ତେ ମାରୁଛି, ଉଦ୍ଦେଶ୍ୟ କାଳେ ବେଗି ବେଗି ମୋ ଠାକୁର ଆର ପାରିକି ଚାଲିଯିବେ, ଆଉ ତ ପ୍ରଭୁଙ୍କ ରୂପ ମୁଁ ଦେଖିବା ପାଇବି ନାହିଁ।
କି ଭାଗ୍ୟ! ଆର ପାରି
ଏ ବିଜ୍ଞାନୀ କୈବର୍ତ୍ତ ଏ ସବୁ କଥା ଜାଣେ। କଲା ମନୋଭିରାମ ଏ ନୟନାଭିରାମ ବଚୋଭିରାମ
ଶ୍ରବଣାଭିରାମ ବଚୋଭିରାମ ଶ୍ରବଣାଭିରାମ ବଚୋଭିରାମ ଶ୍ରବଣାଭିରାମ ନୟନାଭିରାମ ବଚୋଭିରାମ ଶ୍ରବଣାଭିରାମ ସଦାଭିରାମ ସତତାଭିରାମ ସଦାଭିରାମ ସତତାଭିରାମ ବନ୍ଦେ ସଦା ରାମ ବନ୍ଦେ ସଦା ରାମ ବନ୍ଦେ ସଦା
ଅନୁଭବ କରୁଛି କୈବର୍ତ୍ତ, ମୋ ମନ ରାମମୟ, ନୟନ ରାମମୟ, ବାକ୍ୟ ରାମମୟ, ସର୍ବାଙ୍ଗ ମୋର ରାମମୟ ହେଇଯାଇଛି।
ସେଇ
ଆଖିରୁ ଧାର ଧାର ଲୁହ ଗଡ଼ି ଯାଉଛି। ହେ ପ୍ରଭୁ,
ପ୍ରଭୁ,
ଆପଣଙ୍କୁ ସେପାରିରେ ପହଞ୍ଚେଇବା ପୂର୍ବରୁ ଏ ମା ଗଙ୍ଗାଙ୍କୁ ମୁଁ ଆଉ ଥରେ ସ୍ତୁତି କରୁଛି।
କଣ?
ସେପାରିରେ ମୋ ପ୍ରଭୁ ପହଞ୍ଚିବା ଆଗରୁ ମୋ ଆୟୁଷରେ ପୂର୍ଣ୍ଣଚ୍ଛେଦ ପଡ଼ିଯାଆନ୍ତା କି ହେ? ପହଞ୍ଚିଲା ବେଳକୁ ମୋ ଆୟୁଷରେ ପୂର୍ଣ୍ଣଚ୍ଛେଦ ପକେଇ ଦିଅନ୍ତୁ ଠାକୁରେ। ଏଡ଼େ ବଡ଼ ଭାଗ୍ୟ ଆଜି ମୋ ମାଲିକକୁ ମୁଁ ପାରି କରୁଛି।
ସେଇ
ହେ ରାମ, ସେପାରିରେ ପହଞ୍ଚିବା ପୂର୍ବରୁ ମୋ ପରମାୟୁରେ ଗୋଟାଏ ପୂର୍ଣ୍ଣଚ୍ଛେଦ ପଡ଼ିଯାନ୍ତା। କଣ ଦେଖୁଛି, ମୋ ଆଖି ପବିତ୍ର ହେଇଯାଉଛି।
କି ରୂପ!
ମନକୁ ମନେଇ ପାରୁନି।
ନା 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 ନା।
କାଳେ ସେ ପାରିକି ବେଗି ବେଗି ପହଞ୍ଚିଯିବ କି? ମା ଗଙ୍ଗାଙ୍କୁ ସ୍ତୁତି କରୁଛି।
କଣ?
ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗେ, ତ୍ରିଭୁବନ ତାରିଣୀ ତରଳ ତରଙ୍ଗେ।
ତାରିଣୀ ତରଳ ତରଙ୍ଗେ, ତ୍ରିଭୁବନ ତାରିଣୀ ତରଳ ତରଙ୍ଗେ।
ଦେବୀ
ସୁରେଶ୍ୱରୀ ଭଗବତୀ ଗଙ୍ଗେ, ତ୍ରିଭୁବନ ତାରିଣୀ ତରଳ ତରଙ୍ଗେ, ତ୍ରିଭୁବନ ତାରିଣୀ ତରଳ ତରଙ୍ଗେ, ତ୍ରିଭୁବନ ତାରିଣୀ ତରଳ ତରଙ୍ଗେ।
ଶଙ୍କର ମୌଳିନୀ
ଭାସିନୀ ବିମଳେ, ମମ ମତି ଆଶା ତବ ପଦ କମଳେ, ମମ ମତି ଆଶା ତବ ପଦ କମଳେ, ମମ ମତି ଆଶା ତବ ପଦ କମଳେ।
ହେ ପତିତ ପାବନୀ ମା ଗଙ୍ଗା, ରାମ ରାମାନୁଜକୁ ପହଞ୍ଚେଇବା ପୂର୍ବରୁ ସେପାରିରେ ତୁମକୁ ବି ଅନୁରୋଧ ରହିଲା ନା, ଏ ଗଙ୍ଗା ନଦୀ ମା ପ୍ରସ୍ତର ତୁ ହେଇଯା, ପ୍ରସ୍ତ ହେଇଯା, ଆହୁରି ଚଉଡ଼ା ହେଇଯା।
ଆହୁରି ପ୍ରଶସ୍ତ,
ପ୍ରଶସ୍ତ ଚଉଡ଼ା ହେଇଗଲେ ଏମିତି ମୁଁ ଗଙ୍ଗା ନଦୀରେ ପ୍ରଭୁଙ୍କୁ ପାରି କରି କାତ ପରେ କାତ ମାରୁ ମାରୁ
ମୋ ଜୀବନ
ମୋ ଜୀବନର ପରମାୟୁର ପୂର୍ଣ୍ଣଚ୍ଛେଦ ହବ। ତୋରି ଦୟା ହେଲେ ସିନା ତୁ ଆଉ ଟିକେ ପ୍ରଶସ୍ତ ହବୁ। ମା, मेरे नैया में, मेरे नैया में ये ଲକ୍ଷ୍ମଣ କହୁଛି କୈବର୍ତ୍ତ, मेरे नैया में ये ଲକ୍ଷ୍ମଣ ଗଙ୍ଗା ମୟା
ଧୀରେ ବହୋ,
କୈବର୍ତ୍ତ ଭାବୁଛି, ମୋ ପ୍ରଭୁଙ୍କ ପାଦକୁ କଷ୍ଟ ହବ ବୋଲି ମୋ ଭଙ୍ଗା ଡଙ୍ଗାରେ କଅଁଳିଆ କଅଁଳିଆ ପତ୍ର ସବୁ ମୁଁ ବିଛେଇଛି। ନୁହେଁ? ଦ୍ୱିତୀୟ କାରଣ, ପଥରରେ ପ୍ରଭୁଙ୍କର ପଦରଜ ବାଜି ସେଇଟା ଏ ସୁନ୍ଦରୀ ହେଲା। ଏ ପଲ୍ଲବ ବିଛେଇବାର ଅର୍ଥ ଇଏ ତା ଡଙ୍ଗା ସ୍ପର୍ଶ ହବନି।
ନାଇଁ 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 ନାଇଁ।
ପଥରରୁ ଉଦ୍ଭବିତ ହେଇଥିବା ଏ ଲୁହା କଣ୍ଟା ଗୁଡାକ ପାଦ ସ୍ପର୍ଶ ହବନି।
ନା।
ଦୁଇଟି ଆପଦକୁ ନେଇ ଚାଲିଛି ଡଙ୍ଗା, ଭାବୁଛି ପାରିରେ ସୁରୁଖୁରୁରେ ପହଞ୍ଚେଇବା ପୂର୍ବରୁ ମୋ ପ୍ରଭୁଙ୍କ ପାଖରେ ଜୀବନ ବାର୍ତ୍ତା କହିବି ହେ। ପଦ ସେଇ କବି ସମ୍ରାଟ
ବାह ବାହ ବାହ।
କହିଲେ, ବିଞ୍ଚି ପଲ ବନାବରେ ଇଏ ପଦ ବିକଳ୍ପି ମନରେ
ପଦ ବିକଳ୍ପି ମନରେ ପ୍ରତିହାରୀ ପରିଲେ
ବିଶ୍ୱାମିତ୍ରଙ୍କୁ
ଶ୍ରୀରାମ ପଚାରିଲେ ଗଙ୍ଗା ନାମ ପଚାରିଲେ ଗଙ୍ଗା ନାମ
ଭାଗୀରଥି
କହ କିମ୍ପା ହେଲା ଗୋସାଇ, ଭାଗୀରଥି କହ କିମ୍ପା ହେଲା ଗୋସାଇ। କୋଣେ ଥିଲା, କୋଣେ ଥିଲା ଆମ
ଜ୍ଞାନୀ ମଣ୍ଡଳୀ, ପଦଟିଏ ବୁଝେଇବାକୁ ହେଲେ 4 ଘଣ୍ଟା, ଆମକୁ ତ ସମୟ ସ୍ୱଳ୍ପ ନା।
ହେଲା। ମାତ୍ର 2 ଘଣ୍ଟା।
ବିଞ୍ଚି ପଲ୍ଲବ ନାବରେ ପଦ ବିକଳ୍ପି ମନରେ ପ୍ରତିହାରୀ ପରିରେ ମଣାଇ ବସାଇ। ଗଙ୍ଗା ବାହିଲା ବେଳେ କୈବର୍ତ୍ତ ଭାବୁଛି, ପ୍ରଭୁଙ୍କୁ ପାରି କଲା ବେଳେ ମୋର କିଛି ଭୁଲ ହେଇଗଲା କି ମୋ ଦ୍ୱାରା? ନାଇଁ ତ? ପ୍ରତିହାରୀ ପରିରେ, ପ୍ରତିହାରୀ ଦାସତ୍ୟ ପଡ଼ିଆରେ ଅନୁଭବିଛି ନିଜେ ଯେତେବେଳେ ମୁଁ ଡଙ୍ଗାରେ ବସେଇଛି, ଚାହୁଁ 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 ଏ ମଝି ଗଙ୍ଗାରେ ଗଙ୍ଗାଟା ପହଞ୍ଚିଛି।
ପ୍ରତିହାରୀ ଆଚ୍ଛା।
ଜାଣିନା ବିଶ୍ୱାମିତ୍ରଙ୍କୁ ଶ୍ରୀରାମ ପଚାରିଲେ ଗଙ୍ଗା ନାମ ଭାଗୀରଥି କହ କିମ୍ପା ହେଲା ଗୋସାଇ।
ହେଲା।
ଠିକ ମଝି ଗଙ୍ଗାରେ ଡଙ୍ଗାଟା ହେଇଛି। ବିଶ୍ୱାମିତ୍ରଙ୍କୁ ରାମ କହୁଛନ୍ତି।
କଣ କହିଲେ?
କୈବର୍ତ୍ତ ଭାବାପନ୍ନ ହେଇଯାଇଛି, ଚାହିଁଛି ନବଦୁର୍ବାଦଳ ମୂର୍ତ୍ତି, ଆଉ କଣ ନୟନ ଦେଖିବ?
ନା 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 ନା।
ହେ ମା ପତିତ ପାବନୀ ଗଙ୍ଗା, ଆହୁରି ତୁ ପ୍ରଶସ୍ତ ହେଇଯା।
ଯା ଯା।
ଗୋଟିଏ ମୋର ଲକ୍ଷ୍ୟ।
କେମିତି ଦେଖାଯାଉଛି?
ଏଇ ଦେଖୁ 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 ଆଖିଟା ବୁଜି ଦିଅନ୍ତି। ଏଇ ଭାବନା ସିନା କାନ ଶୁଣୁଛି।
ଚିନ୍ତା।
ଗୁରୁଜୀ କି ବିଶ୍ୱାମିତ୍ର ପଚାରୁଛନ୍ତି ମଝି ଗଙ୍ଗାରେ, ଗୁରୁଜୀ କହିବେ ଗୋଟିଏ କଥା। ମୁଁ ପ୍ରଶ୍ନ ପଚାରୁନି।
ନା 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 ନା।
ମୁଁ ବୁଝିବାକୁ କହୁଛି,
ଜାଣିବାକୁ ଚାହୁଁଛି।
କଣ?
କଣ?
ନା ଗଙ୍ଗା ନାମ ଭାଗୀରଥି ହେଲା କି ପାଇଁ? ଇଏ ଗଙ୍ଗାର ଆଉ ଗୋଟାଏ ନାମ ଅଛି, ଭାଗୀରଥି ନାମ। ହେ ଗୋସାଇ, ରାମ କହିଲେ, ଏ ଗଙ୍ଗା ନାମଟା ଭାଗୀରଥି କଣ ପାଇଁ ହେଇଛି? ପଣ୍ଡିତ ମଣ୍ଡଳୀ ଶୁଣ, ରାମାୟଣର ଆଖ୍ୟାନ ପଚାରୁଛନ୍ତି ଶ୍ରୀରାମ। ଗୁରୁଜୀ ଉତ୍ତର ଗୁରୁଜୀ ହଉଥିଲା ବେଳେ କୈବର୍ତ୍ତ କାନ ପାରିଛି, ଏ ଗଙ୍ଗା ନାମଟା ଗୋଟାଏ ଭାଗୀରଥି ଥିଲା କଣ ପାଇଁ? ଗୁରୁଜୀ କହୁଛନ୍ତି, ପ୍ରଭୁ ଶୁଣୁଛନ୍ତି। ହେ ଜ୍ଞାନୀ ମଣ୍ଡଳୀ, ସେଇ କଥା ମୁଁ କହୁଛି। ଏ ଗଙ୍ଗା ନାମଟା ଭାଗୀରଥି କାହିଁକି ହେଲା? ଗୁରୁଜୀ ଉତ୍ତର ଦଉଛନ୍ତି, ଭଗବାନ ରାମ ଶୁଣୁଛନ୍ତି। ହେ ସମୟ ତ ସ୍ୱଳ୍ପ ଦିଆଯାଇଛି ଆଜ୍ଞା। ଗଙ୍ଗା ନାମଟା ଭାଗୀରଥି କାହିଁକି ହେଲା? ଗୁରୁଜୀ କହୁଛନ୍ତି, ଶ୍ରୀରାମ ଶୁଣୁଛନ୍ତି। ନୁହେଁ କହିଲା, ସେଦିନ ସରଜୁ ଜଳ ଭାସିଗଲା ବେଳେ, ଭାସିଗଲା ବେଳେ, ଜମ୍ବୁ କଳେ କଇ ଦେଖଇ ଡୋଳେ, ଦେଖଇ ଡୋଳେ। ଭଗବାନ ରାମ ଶୁଣୁଛନ୍ତି, ଗୁରୁଜୀ କହୁଛନ୍ତି, ଏ ରାମରେ, ବିଗତ ଦିନର କଥା କହୁଛି। ଏ ଗଙ୍ଗାଟା ନା ଭାଗୀରଥି କାହିଁକି ହେଲା ଶୁଣୁ। ସେଦିନ ସ୍ୱର୍ଗପୁରରେ ଦେବରାଜ ଇନ୍ଦ୍ର 33 କୋଟି ଦେବତାଙ୍କୁ ନେଇ ଗୋଟାଏ ସଭାର ଆୟୋଜନ କରିଥିଲେ।
କୁହନ୍ତୁ। ମିଟିଂ ଚାଲିଛି।
ସଭା ଯେତେବେଳେ ସରିଗଲା, ସମସ୍ତ ଦେବତା ମାନେ ନିଜ ନିଜ କକ୍ଷକୁ ଫେରିଲା ବେଳେ ହଠାତ୍ ଦେବତା ମାନଙ୍କର ଲକ୍ଷ୍ୟ ପଡ଼ିଲା ମର୍ତ୍ତ୍ୟଧାମକୁ। ହେ ବିଶ୍ୱାମିତ୍ର କହୁଛନ୍ତି, ରାମରେ, ସମସ୍ତ ଦେବତା ମାନଙ୍କର ଲକ୍ଷ୍ୟ ରହିଲା ମର୍ତ୍ତ୍ୟ କ୍ଷେତ୍ରରେ। ଏଇ ନଦୀ ଭଳି ଗୋଟାଏ ନଦୀ, ଯାହାର ନାମ ସରଜୁ ନଦୀ। ଏ ସରଜୁ ନଦୀରେ ଗୋଟାଏ କୋକେଇ ଭାସି ଯାଉଛି। ହେ ଏ କୋକେଇ ଉପରେ ଗୋଟାଏ ଶବ, ତା ଉପରେ ଗୋଟାଏ ଧଳା କପଡ଼ା ପଡ଼ିଛି। ଶବର ପୂତିଗନ୍ଧଙ୍କୁ ପାଇ, ହେ ଜ୍ଞାନୀ ମଣ୍ଡଳୀ, ଅନ୍ୟମନସ୍କ ହେବେନି, ବିଶ୍ୱାମିତ୍ର କହୁଛନ୍ତି, ରାମ ଶୁଣୁଛନ୍ତି।
ଶୁଣୁଛନ୍ତି।
କହିଲେ, ଶବର ପୂତିଗନ୍ଧକୁ ପାଇ ସରଜୁ ନଦୀ ମଝିକି କଣ ଶ୍ୱାନ ଶୃଗାଳ ଯାଇପାରନ୍ତେ କି? ଏ ନଦୀ ବନ୍ଧରେ ମେଳି ହୋଇ ଶ୍ୱାନ ମାନେ ଉପରକୁ ମୁହଁ କରି ଭୁକୁଛନ୍ତି। ଭାଇ, ଗାଁକୁ ବିପଦ ପଡ଼ିଲେ 8 ଦିନ ଆଗରୁ କୁକୁର ମେଳି ହୋଇ ଉପରକୁ ମୁହଁ କରି ଭୁକିବା ଆପଣମାନେ ଜାଣନ୍ତି।
ଜାଣିବେ।
ମୁଁ କହୁନି, କୁମାର ସମ୍ଭବ ସ୍ରଷ୍ଟା କାଳିଦାସ କହିଲେ।
କଣ କହିଲେ?
କହିଲେ, ଊର୍ଦ୍ଧ୍ୱୀକୃତସ୍ୟା ସମଦତ୍ତ ଦୃଷ୍ଟୟଃ। ସମେତ୍ୟ ସାରେ ଶିର ବିଦ୍ୟୁଷଃ ପୁରଃ ଆନସ୍ୱରେଣ ସବଳାନ୍ତ ସାତିନଃ ମିଥରୁଦନ୍ତ କରୁଣେନ ନିର୍ଯଯୌ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।